କାଲି ଇସ୍ତଫା, ଆଜି ଶପଥ। ବିହାର ରାଜନୀତିରେ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା। ଲାଲୁ କହିଲେ ମ୍ୟାଚ୍ ଫିକ୍ସିଂ, ନୀତିଶ କହିଲେ ଠିକ୍ ସମୟରେ ଦେବେ ଜବାବ। ଆସନ୍ତାକାଲି ବହୁମତ ସାବ୍ୟସ୍ତ କରିବ ଜେଡିୟୁ ବିଜେପି। ପିଲା ଚିହ୍ନି ପାରୁନାହାନ୍ତି ଅକ୍ଷର, ପଢି ପାରୁନାହାନ୍ତି ଶବ୍ଦ। ଓଡ଼ିଶାରେ ଏମିତି ଚାଲିଛି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା। ସିଏଜିଙ୍କ ରିପୋର୍ଟ ପରେ ସାମ୍ନାକୁ ଆସିଲା ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଜୋର ଧରିଲା ପାଣ୍ଠି ପଲିଟିକ୍ସ। ମୁଖ୍ୟମନ୍ତ୍ରୀଙ୍କ ସଭ୍ୟପଦ ରଦ୍ଦ ଦାବିରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଡଭୋକେଟ ଜେନେରାଲ କହିଲେ ମାମଲାରେ ଦମ ନାହିଁ। ହାଇକୋର୍ଟରେ 31କୁ ଘୁଞ୍ଚିଲା ଶୁଣାଣି। ସୁନ୍ଦରଗଡ଼ର ନିଦ ହଜାଇଲା ଇବ୍ ନଦୀ, ରାଉରକେଲାରେ ପଶିଲା ପାଣି। ଏପଟେ ସୁବର୍ଣ୍ଣରେଖାରେ ବଢୁଛି ବନ୍ୟାଜଳ। ଚାରୋଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ଦିଲ୍ଲୀରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଡିନର ପାର୍ଟି। କିଏ ଆସିଲେ କିଏ ଆସିଲେ ନାହିଁ ତାକୁ ନେଇ ଚର୍ଚ୍ଚା। ପିନାକୀ ଓ ତଥାଗତଙ୍କ ଅନୁପସ୍ଥିତି ନେଇ ରାଜନୀତି ଜୋର। ଖୋଲୁଛି 1100 କୋଟି ଦୁର୍ନୀତିର ପେଡି। ସନ୍ଦେହ ଘେରରେ ନିଗମ କର୍ମଚାରୀଙ୍କ ଭୂମିକା। ଗ୍ରାମୀଣ ଗୃହ ଉନ୍ନୟନ ନିଗମଠାରୁ ଋଣ ନେଇ ପରିଶୋଧ କରୁନାହାନ୍ତି ହିତାଧିକାରୀ। ନଗଡ଼ା ପାଇଁ ଝଗଡ଼ା। ସ୍ଥିତି ଅନୁଧ୍ୟାନ ପାଇଁ ବିଜେପି ଟିମ୍ ଯାଇଥିବା ବେଳେ ବାଟ ଓଗାଳିଲା ବିଜେଡି। ସାମ୍ବାଦିକ ସମ୍ମିଳନୀ ରଖି ବିଜେପି ବଖାଣିଲା ପୁରା କାହାଣୀ। ଅସଲି ସ୍କୁଲ ନକଲି ଶିକ୍ଷକ। ପଦାକୁ ଆସିଲା ନକଲି ନିଯୁକ୍ତିର ରାକେଟ। ଉଜ୍ଜଳ ଯୋଜନା ନାଁରେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛି ଠକ ସଂସ୍ଥା। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ପିଲାଙ୍କୁ ଆସୁନି ପାଠ। ପିଲାମାନେ ନା ଅକ୍ଷର ଚିହ୍ନି ପାରୁଛନ୍ତି ନା ଶବ୍ଦ ପଢି ପାରୁଛନ୍ତି। ସାମ୍ନାକୁ ଆସିଛି ଓଡ଼ିଶାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାର ନଗ୍ନ ଚିତ୍ର। ସିଏଜି ଦେଇଥିବା ରିପୋର୍ଟ ବୟାନ କରୁଛି ଓଡ଼ିଶାରେ କେମିତି ଭୁଶୁଡ଼ି ପଡୁଛି ଶିକ୍ଷା ବ୍ୟବସ୍ଥା। 2 ବର୍ଷ ଧରି ଓଡ଼ିଶାର 6ଟି ଜିଲ୍ଲାରେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏକ ସର୍ଭେ ହୋଇଥିଲା, ଯେଉଁଥିରେ ପିଲାଙ୍କ ସାହିତ୍ୟ, ଗଣିତ ଏବଂ ସାମାଜିକ ବିଜ୍ଞାନର ଜ୍ଞାନ ନେଇ ଅନୁଧ୍ୟାନ କରାଯାଇଥିଲା। ଆଉ ଫଳ କଣ ଆସିଲା ଦେଖନ୍ତୁ ଏହି ରିପୋର୍ଟ। ଅକ୍ଷର ଚିହ୍ନି ପାରୁନାହାନ୍ତି, ଶବ୍ଦ ପଢି ପାରୁନାହାନ୍ତି, ଏମିତି ଚାଲିଛି ପାଠପଢା। ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ସଂସଦରେ ରଖିଛନ୍ତି ସିଏଜି। ରିପୋର୍ଟ ଅନୁସାରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 16% ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, ଆଉ 80% ଛାତ୍ରଛାତ୍ରୀ ଶବ୍ଦ ପଢି ପାରୁନାହାନ୍ତି। ଓଡ଼ିଶାର 6ଟି ଜିଲ୍ଲାର 333ଟି ସ୍କୁଲରେ ନମୁନା ସର୍ବେକ୍ଷଣ ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ, ଯାହା ବୟାନ କରୁଛି ଓଡ଼ିଶାରେ କେମିତି ଚାଲିଛି ପାଠପଢା। ପିଲାଙ୍କୁ ଆସୁନି ଗଣିତ, ବୁଝିପାରୁନାହାନ୍ତି ସାମାଜିକ ବିଜ୍ଞାନ। ଆମ ପିଲା ନା ଅଙ୍କ କଷି ପାରୁଛନ୍ତି ନା ସାମାଜିକ ବିଜ୍ଞାନ ବୁଝିପାରୁଛନ୍ତି। ଗଣିତରେ 27ରୁ 41% ଭିତରେ ସୀମିତ ରହୁଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ। ସେହିପରି ସାମାଜିକ ବିଜ୍ଞାନରେ 27ରୁ 39% ମାର୍କରେ ସୀମିତ ରହୁଛନ୍ତି। 6ଟି ଜିଲ୍ଲାର 4983 ଜଣ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ନମୁନା ସର୍ଭେର ଫଳାଫଳ ଏହା ହିଁ ବୟାନ କରୁଛି।
ସିଏଜି ରିପୋର୍ଟ ନୁହଁ, ତାର ପୂର୍ବରୁ ଯେଉଁ ଅସର ରିପୋର୍ଟ ଆସିଥିଲା, ଅନ୍ୟାନ୍ୟ ସଂସ୍ଥାମାନେ ବି ଯେଉଁ ରିପୋର୍ଟ କରିଥିଲେ, ସେମାନେ ସେଇ ସଂସ୍ଥାମାନଙ୍କରେ ବି ଆମର ଯେଉଁ performance is not up to the mark, ସେଇଟା ସ୍ପଷ୍ଟ। ଆଉ ବୋଧହୁଏ ସେଥିରେ ଡାଉଟ୍ କରିବାର କିଛି ନାହିଁ। ଏବେ ଆମେ ପ୍ରୟାସ, ଆମେ ତାକୁ କ୍ରିଟିକାଲି ତାକୁ ଦେଖିବା କଥା। ଆଉ ଦ୍ୱିତୀୟ କଥା ହେଲା, କାହିଁକି ନେଗେଟିଭ୍ ରିପୋର୍ଟ ଦେଉଛନ୍ତି ବୋଲିକିରି ମନ ଦୁଃଖ ନ କରିକିରି ଆମେ କେମିତି ପଜିଟିଭ୍ କରିପାରିବା ତା ପାଇଁ ପ୍ରୟାସ କରିବା କଥା। ଯେ ଅଦରୱାଇଜ୍ ଆମର ପ୍ରାଇମେରୀ ଶିକ୍ଷା ଭୁଷୁଡ଼ି ଯିବା ମାନେ ଅର୍ଥ ହେଲା ଯେ ପୁରା ଆମର ଭବିଷ୍ୟତ ହିଁ ଭୁଷୁଡ଼ି ଯିବା, ଆମର ସମାଜ ହିଁ ନଷ୍ଟ ହେଇଯିବା।
ସିଏଜି ଏଭଳି ତଥ୍ୟ ଲୋକଲୋଚନକୁ ଆଣିବା ପରେ କନକ ନ୍ୟୁଜ୍ ପହଞ୍ଚିଥିଲା ଢେଙ୍କାନାଳ ଜିଲ୍ଲାର ଏକ ସ୍କୁଲରେ, ଯେଉଁଠି କୁନି କୁନି ପିଲାମାନେ ଠିକ୍ରେ ଅକ୍ଷର ବି ଚିହ୍ନି ପାରୁନାହାନ୍ତି।
ଏଇଟା ପଢିଲ।
ଆଉ ସବୁଠାରୁ ବଡ଼ କଥା ହେଲା, ଏଭଳି ତଥ୍ୟ ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଅଛି, ଯେଉଁଥିପାଇଁ ତ ଏହି ରିପୋର୍ଟରେ କିଛି ସତ୍ୟତା ଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର।
ସେ ଯେଉଁ କହୁଛନ୍ତି ଯେ 50% ଷ୍ଟୁଡେଣ୍ଟ ଜାଣିନାହାନ୍ତି, ସେଟା ଠିକ୍ ନୁହେଁ, ବଟ୍ ସେ କିଛି ମାତ୍ରାରେ ସେ ଜିନିଷ ଅଛି। ଇଭେନ୍ ହାୟର ଲେଭେଲରେ ପିଲା ତଳ ସ୍ତରର ପାଠ ବି ଜାଣିନାହାନ୍ତି, ସେଥିପାଇଁ ବହୁତ ଇମ୍ପ୍ରୁଭମେଣ୍ଟ କରାଗଲାଣି। କାରଣ ଆଜିକାଲି ପରୀକ୍ଷା ହେଉଛି, ପରୀକ୍ଷାରେ ଡିଟେନ୍ କରିହେଉନି, ତେଣୁ ସ୍ୱାଭାବିକ ଭାବରେ ନ ଜାଣିଥିବା ପିଲା ବି ଉପରକୁ ଯାଉଛନ୍ତି। ତେଣୁ ତାଙ୍କ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ବ୍ୟବସ୍ଥା ହେଉଛି।
ମନ୍ତ୍ରୀଙ୍କ ବୟାନ ଭିତରେ ଶିକ୍ଷାବିତ୍ କିନ୍ତୁ ଉଠାଇଛନ୍ତି ସଂସ୍କାରର କଥା। ଆନୁଷଙ୍ଗିକ ପାଠ୍ୟକ୍ରମ ଏବଂ ଶିକ୍ଷକଙ୍କ ନିଯୁକ୍ତି ବାଦେ ଦୁର୍ବଳ ପିଲାଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍।
ମେଜର ଇସ୍ୟୁ ହେଉଛି ପ୍ରପର ଟିଚର୍ସ ସବୁ ସ୍କୁଲରେ ରହିବେ। ଟିଚର ମାନେ ମେଜର ତାଙ୍କର ଅକୁପେସନ ରହିବ ପଢ଼େଇବା, ପିଲାଙ୍କୁ ପଢ଼େଇବା। ଆଉ ଦ୍ୱିତୀୟ ହେଉଛି ଶିକ୍ଷକମାନେ କ୍ଲାସ୍ର ପଛ ବେଞ୍ଚରେ ବସିଥିବା ପିଲାଗୁଡ଼ିକ ଉପରେ ଟିକେ ଅଧିକ ନଜର ରଖିବେ। କାହିଁକିନା ଆପଣ ଦେଖିବେ ବଡ଼ କ୍ଲାସ୍ ହଉ ଛୋଟ କ୍ଲାସ୍ ହଉ, ଶିକ୍ଷକ ଆସିକିରି ତାର ବ୍ଲାକବୋର୍ଡ଼ରେ ପଢ଼େଇକିରି ପଳେଇଲା କି ମୁହଁରେ କହିକିରି ପଳେଇଲା, ଆଉ ପ୍ରଥମ ଦୁଇ ବେଞ୍ଚର ପିଲା ଯାହା ଅବଜର୍ଭ କଲେ, କାହିଁକିନା ତାଙ୍କର ଘରେ ସପୋର୍ଟ ଅଛି, ପଛ ବେଞ୍ଚ ପିଲାମାନେ ନର୍ମାଲି ଅବଜର୍ଭ କରନ୍ତି ନାହିଁ। ତାଙ୍କୁ ଯଦି ଅଧିକ ଧ୍ୟାନ ନ ଦିଆଯାଏ ତାହେଲେ ହେଇପାରିବନି। ତେଣୁ ମୋ ମତରେ ତ ଦୁଇଟା ମେଜର ଷ୍ଟେପ୍।
ଯେତେବେଳେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାକୁ ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାଙ୍କ ପାଖରେ ଆବଶ୍ୟକ ପାଠ୍ୟପୁସ୍ତକ ପହଞ୍ଚି ପାରୁନାହିଁ, ଆମ ରାଜ୍ୟରେ ପିଲାଙ୍କଠୁ ଅଧିକ ଆଶା କରିବା ବି ହୁଏତ ଭୁଲ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ପାଣ୍ଠି ଅନିୟମିତତା ମାମଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଓଡ଼ିଶା କଥା ଯାଇ ପହଞ୍ଚିଛି ଦିଲ୍ଲୀ ଦରବାରରେ। ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଆବେଦନକାରୀ ସୁଭାଷ ମହାପାତ୍ରଙ୍କ କେସ୍ରେ ଦମ୍ ନାହିଁ।
ପ୍ରଥମେ ରାଜନୈତିକ ଯୁଦ୍ଧ, ଆଉ ଏବେ ଆଇନଗତ। ଦିଲ୍ଲୀ ଗଲା ପାଣ୍ଠି ଅନିୟମିତତା ପ୍ରସଙ୍ଗ। ମୁଖ୍ୟ ନିର୍ବାଚନ କମିଶନକୁ ବିଜେପିର ଫେରାଦ।
ଆମେ ଆଜି ଏଇ ଯେଉଁ ପ୍ରତିନିଧି ମଣ୍ଡଳ ଆଜି ଆମେ ଏଠି ଆସିଥିଲୁ, ପ୍ରତିନିଧି ମଣ୍ଡଳ ଆଜି ପ୍ରାର୍ଥନା କଲା ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ତାଙ୍କ ସମ୍ମୁଖେ କି ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
ମୁଖ୍ୟମନ୍ତ୍ରୀଙ୍କ ସଦସ୍ୟତା ପଦକୁ ରଦ୍ଦ କରାଯାଉ। ବିଜୁ ଜନତା ଦଳର ନିର୍ବାଚନୀ ପାଣ୍ଠିରେ ହୋଇଥିବା ଅନିୟମିତତା ଉପରେ ଅନୁଧ୍ୟାନ କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି କିଛି ଏଭଳି ଢଙ୍ଗରେ ଫେରାଦ ହୋଇଛି। ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଟିମ୍ ଭେଟି ରାଜ୍ୟ କଳି ଦିଲ୍ଲୀକୁ ନେଇଛି।
ଯଦି ଶପଥ ପତ୍ରରେ ଶପଥ ନେଇ ମିଥ୍ୟା କୁହା ହୁଏ, ତାହା ଗୋଟେ ଜଘନ୍ୟ ଅପରାଧ। ନବୀନ ବାବୁ ତାହା ଜଘନ୍ୟ ଅପରାଧ କରିଛନ୍ତି, ଜନତାଙ୍କ ସାଙ୍ଗରେ ଛଳ କରିଛନ୍ତି, ନିର୍ବାଚନ ଆୟୋଗ ସାଙ୍ଗରେ ଛଳ କରିଛନ୍ତି। ଆଉ ସେଥିପାଇଁ ଆଇନ ମୁତାବିକ ଆମେ ଆଜି ଏଇ ଯେଉଁ ପ୍ରତିନିଧି ମଣ୍ଡଳ ଆଜି ଆମେ ଏଠି ଆସିଥିଲୁ, ପ୍ରତିନିଧି ମଣ୍ଡଳ ଆଜି ପ୍ରାର୍ଥନା କଲା ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ତାଙ୍କ ସମ୍ମୁଖେ କି ନବୀନ ବାବୁଙ୍କୁ ଡିସ୍କ୍ୱାଲିଫାଇ କରାଯାଉ ଆଜ୍ ଏନ୍ MLA।
ଘୁଞ୍ଚିଲା ନିର୍ବାଚନ ପାଣ୍ଠିର ଅନିୟମିତତା ମାମଲାର ଶୁଣାଣି। 31ରେ ହେବ ପରବର୍ତ୍ତୀ ଶୁଣାଣି। ବଡ଼ କଥା ହେଉଛି, ମାମଲାରୁ ଦ୍ୱିତୀୟ ପକ୍ଷ ଥିବା ରାଜ୍ୟ ନିର୍ବାଚନ କମିଶନ ଏବଂ ତୃତୀୟ ପକ୍ଷ ଗଞ୍ଜାମ ଜିଲ୍ଲାପାଳଙ୍କୁ ବାଦ୍ ଦେବା ପାଇଁ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୂଳ ଆବେଦନକାରୀ। ପୂର୍ବରୁ ବିଜେଡି ଏହି ଆବେଦନକୁ ନେଇ ଆପତ୍ତି ଉଠାଇଥିଲା। ସୁପ୍ରିମକୋର୍ଟଙ୍କ ଓକିଲ ଆର୍.ଏନ୍. ହୁଡ୍ଡା କହିଛନ୍ତି, ଆବେଦନକାରୀଙ୍କ ପାଖରେ ଯଦି ଉପଯୁକ୍ତ ପ୍ରମାଣ ଥିବ ତେବେ ଭାରତର ଯେକୌଣସି ନାଗରିକ ଏଭଳି ଆବେଦନ କରିପାରିବେ।
कोर्ट ने हमसे सवाल किए थे कि जी हिजली के नहीं हैं आप, वहाँ के वोटर नहीं हैं, आपने उनके खिलाफ इलेक्शन नहीं लड़ा, तो आपको क्या अधिकार है कि आप ये कंप्लेंट दाखिल करें। तो उसके ऊपर हमने सुप्रीम कोर्ट की जजमेंट्स दिखाई हैं कि इस प्रदेश का कोई भी नागरिक किसी के भी इलेक्शन के बारे में इलेक्शन कमीशन ऑफ इंडिया को कंप्लेंट कर सकता है, बशर्ते उसके पास मटेरियल हो ये दिखाने के लिए कि कैंडिडेट ने अकाउंट्स में कुछ धांधली करी।
ଏହାରି ଭିତରେ ପିଟିସନରେ 3 ନମ୍ବର ପ୍ରତିପକ୍ଷ ଅର୍ଥାତ୍ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଲଢୁଥିବା ଆଡଭୋକେଟ୍ ଜେନେରାଲ କହିଛନ୍ତି, 31 ତାରିଖର ଶୁଣାଣିକୁ ଅପେକ୍ଷା କରନ୍ତୁ, ନିୟମ ଅନୁସାରେ ଜଣେ ଏଭଳି ଆବେଦନ କରିପାରିବେ ନାହିଁ।
ଆମର ଯୁକ୍ତି ହେଉଛି ସରକାରଙ୍କ, ଆମର ଅପୋଜିଟ୍ ପାର୍ଟି ନମ୍ବର 3ଙ୍କ ତରଫରୁ ଯେ ଏହି ମାମଲାରେ ଯେଉଁ ନୋଟିସ୍ ହେଇଛି, ନୋଟିସ୍ ହେବା ଉଚିତ ନୁହଁ। ତା କାରଣ ଯେଉଁମାନେ ଦରଖାସ୍ତ କରିଛନ୍ତି, ଖାଲି ବିଳମ୍ବିତ ସମୟରେ ନୁହଁ, ତାଙ୍କର ଅଧିକାର ନାହିଁ ଭଳି ଏଭଳିଆ କୋଶ୍ଚିନ୍ ଉତ୍ଥାପିତ କରିବା।
ମାମଲାରେ ପକ୍ଷଭୁକ୍ତ ଥିବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପକ୍ଷରୁ ଆସିଷ୍ଟାଣ୍ଟ ସଲିସିଟର ଜେନେରାଲ କୋର୍ଟରେ ନିଜର ପକ୍ଷ ରଖିଥିଲେ। ପାଣ୍ଠି ଅନିୟମିତତା ନେଇ ଦେଖାଦେଇଥିବା ବିବାଦ ଏବେ ଆଇନଗତ ଲଢ଼େଇର ମୋଡ଼ ନେଲାଣି। ଗୋଟିଏ ପଟେ ହାଇକୋର୍ଟରେ ମାମଲା, ଆଉ ଅନ୍ୟପଟେ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହେବା। ଏହାରି ଭିତରେ ନଜର 31 ତାରିଖରେ ମାମଲା ଖାରଜ ହେଉଛି ନା ଆଗକୁ ବଢୁଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ବିବାଦୀୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦିଲ୍ଲୀ ଡିନର ପାର୍ଟିକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଅଙ୍କକଷା। ଦଳୀୟ ନୀତିକୁ ବାରମ୍ବାର ସମାଲୋଚନା କରୁଥିବା ବୈଜୟନ୍ତଙ୍କଠାରୁ ବିଜେଡି ନେତା ଦୂରତାରେ ରଖୁଛନ୍ତି। ହେଲେ ଦିଲ୍ଲୀ ଡିନର ପାର୍ଟିରେ ପ୍ରାୟ ସମସ୍ତ ସାଂସଦ ଯୋଗ ଦେଇଥିଲେ, କିନ୍ତୁ ବୈଜୟନ୍ତଙ୍କୁ ପାଲଟା ସମାଲୋଚନା କରୁଥିବା ସାଂସଦ ପିନାକୀ ମିଶ୍ର ଓ ତଥାଗତ ଶତପଥୀ ଏହି ନୈଶ୍ୟ ଭୋଜିରେ ସାମିଲ ହୋଇନଥିଲେ।
ନଜର ପକାନ୍ତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଏହି ଡିନର ଇନଭିଟେସନ କାର୍ଡ ଉପରେ। ଦିଲ୍ଲୀରେ ଥିବା ବୈଜୟନ୍ତଙ୍କ ବାସଭବନକୁ ଡିନର ପାର୍ଟି ପାଇଁ ଓଡ଼ିଶା ସାଂସଦ ଓ ନେତାଙ୍କୁ ନିମନ୍ତ୍ରଣ ମିଳିଛି। ଏପରିକି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ବି ଡିନରରେ ଯୋଗ ଦେଇଥିଲେ। ବିଜେଡି ଛାଡ଼ିଥିବା ଜୟରାମ ପାଙ୍ଗି ଓ ବିଜେପି ନେତା କରେନ୍ଦ୍ର ମାଝୀ ବି ଆସିଥିଲେ ଡିନର ପାର୍ଟିକୁ। ଆଶା କରାଯାଉଥିଲା ବିଜେଡିର କୌଣସି ସାଂସଦ ଆସିବେନି ବୈଜୟନ୍ତଙ୍କ ଘରକୁ। ହେଲେ ବିଜେଡି ସାଂସଦ ମାଳ ମାଳ ହୋଇ ଭୋଜିରେ ଯୋଗ ଦେଲେ। ଡିନର ପାର୍ଟିକୁ ବୟକଟ କରିଥିବା ଦୁଇ ବିଜେଡି ସାଂସଦ ତଥାଗତ ଶତପଥୀ ଓ ପିନାକୀ ମିଶ୍ରଙ୍କୁ ନେଇ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଏହି ଦୁଇ ସାଂସଦ ବୈଜୟନ୍ତଙ୍କ ଦଳ ବିରୋଧୀ ମତକୁ ଖୋଲାଖୋଲି ସମାଲୋଚନା କରିଥିଲେ। ତଥାଗତ ଯେବେ ସଂସଦୀୟ ଦଳ ଭାଙ୍ଗିବା କଥା ଟ୍ୱିଟ୍ କଲେ, ବୈଜୟନ୍ତଙ୍କ ସହ ଆରମ୍ଭ ହୋଇଥିଲା ଟ୍ୱିଟ୍ ୱାର। ବାରମ୍ବାର ଦଳୀୟ ବେପାରକୁ ସମାଲୋଚନା କରୁଥିବା ବୈଜୟନ୍ତଙ୍କୁ ଲୋନ୍ ଉଲ୍ଫ ଅର୍ଥାତ୍ ଏକା ଗଧିଆ କହିଥିଲେ ପିନାକୀ ମିଶ୍ର। ପ୍ରଶ୍ନ ଉଠୁଛି, ଲୋନ୍ ଉଲ୍ଫ ବୈଜୟନ୍ତଙ୍କ ଡିନର ପାର୍ଟିକୁ ବିଜେଡିର ସଂସଦୀୟ ଦଳ ଯୋଗ ଦେଲେ କିପରି? ଅନ୍ୟପଟେ ସାଂସଦ ନଥିବା ବିଜେପି ନେତା ବି ଡିନର କଲେ ବୈଜୟନ୍ତଙ୍କ ଘରେ। ଏପରିକି ପାର୍ଟିର ବଡ଼ ଆକର୍ଷଣ ଥିଲେ ଢେଙ୍କାନାଳରେ ତଥାଗତଙ୍କ ପୁରୁଣା ରାଜନୈତିକ ସମାଲୋଚକ ତଥା ପୂର୍ବତନ ବିଧାୟକ ନବୀନ ନନ୍ଦ। ବିଜେଡି ନେତା ନବୀନ ନନ୍ଦ କିଛି ଦିନ ହେବ ଦଳକୁ ସୋସିଆଲ ମିଡିଆରେ କାଠଗଡ଼ାରେ ଠିଆ କରୁଛନ୍ତି। ଏପରିକି 2019ରେ ବିଜେଡି ଟିକେଟ ନ ପାଇଲେ ମଧ୍ୟ ଅନ୍ୟ ଦଳରୁ ଲଢ଼ିବେ ବୋଲି ବି ଫେସବୁକରେ ଲେଖିଛନ୍ତି। ଏବେ ବୈଜୟନ୍ତ ପଣ୍ଡାଙ୍କ ଡିନର ଇନଭିଟେସନ କାର୍ଡକୁ ବି ଫେସବୁକରେ ଅପଲୋଡ କରିଛନ୍ତି।
କାଲି ଯେଉଁ ଡିନର ପାର୍ଟି ବୈଜୟନ୍ତ ବାବୁ ଡାକିଥିଲେ, ସେମିତି କିଛି ମୋତେ କାହିଁ ଲାଗିଲାନି ସେମିତି କିଛି ଉଦ୍ଦେଶ୍ୟ ଥିଲା ଭଳିଆ। ଏଠି ଓଡ଼ିଶା ନିବାସରେ ଯେଉଁ Odisha ex MLA, MLA, MP, ex MP ସବୁ ଥିଲେ, ତାଙ୍କୁ ସେମାନେ ଇନଭାଇଟେସନ୍ ଦେଇଥିଲେ। ମୁଁ ମୋର ବ୍ୟକ୍ତିଗତ କାମରେ ମୁଁ ଦିଲ୍ଲୀ ଆସିଥିଲି, ଆଉ ତେଣୁ ମୁଁ ଯାଇଥିଲି। ସେମିତି କିଛି ରାଜନୈତିକ ଉଦ୍ଦେଶ୍ୟ କିଛି ନଥିଲା, ମୁଁ ଯାହା ଫିଲ୍ କଲି।
ଢେଙ୍କାନାଳ ରାଜନୀତିରେ ତଥାଗତଙ୍କୁ ବାଦ ଦେଇ ନବୀନ ନନ୍ଦଙ୍କ ସହ ଘନିଷ୍ଠତା ବଢ଼ାଇଛନ୍ତି ବୈଜୟନ୍ତ। ଆଉ ଏପଟେ କେବଳ 4ରୁ 5 ଜଣ ସାଂସଦଙ୍କୁ ଛାଡ଼ି ଅନ୍ୟ ସବୁ ସାଂସଦ ବୈଜୟନ୍ତଙ୍କ ଡିନର ପାର୍ଟିରେ ଯୋଗଦେବା ବିଜେଡି ରାଜନୀତିର ଏକ ବଡ଼ ଦିଗକୁ ଇସାରା କରୁଛି। ଦିଲ୍ଲୀରୁ ପ୍ରଭାସ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଗ୍ରାମୀଣ ଗୃହ ଉନ୍ନୟନ କର୍ପୋରେସନରୁ ଋଣ ନେଇ 1100 କୋଟି ଟଙ୍କାର ଘୋଟାଲା କରିଥିବା ଘଟଣା ଧୀରେ ଧୀରେ ସନ୍ଦେହ ଘେରକୁ ଟାଣି ହୋଇଯାଇଛି। ଏହି ଘୋଟାଲା ପଛରେ କିଏ ଅଛି ଏବଂ କାହାର ପ୍ରରୋଚନାରେ ଏତେ ବଡ଼ ଦୁର୍ନୀତି ସମ୍ଭବ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ ଏହି ରିପୋର୍ଟ।
ଦୁର୍ନୀତି ପଛର ଖଳନାୟକ କିଏ? ସନ୍ଦେହ ଘେରରେ ବିଭାଗୀୟ ଅଧିକାରୀ। ସର୍ତ୍ତ ରଖି ଆଣିଲେ, ଭୁଲିଗଲେ। ଏ ହେଉଛି ସେହି ଚିଠି ଯେଉଁଥିରେ ଓଆରଏସଡିସିରୁ ଋଣ ନେବା ପାଇଁ ଆୟକର ବିଭାଗ ଦେଇଛି ନୋ ଅବଜେକ୍ସନ ସାର୍ଟିଫିକେଟ। କର୍ମଚାରୀଙ୍କ ପାଇଁ ଗ୍ୟାରେଣ୍ଟର ପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ସର୍ତ୍ତ ରହିଛି, କର୍ମଚାରୀ ଋଣ ପରିଶୋଧର ଖିଲାପ କଲେ ବିଭାଗ ତାଙ୍କ ଦରମା ଓ ଅନ୍ୟାନ୍ୟ ପ୍ରାପ୍ୟରୁ ନିଗମକୁ କିସ୍ତି ପ୍ରଦାନ କରିବ।
ଦରମାରୁ ମାସିକ କିସ୍ତିରେ ଋଣ ସୁଝିବାର ସୁଯୋଗ ପାଇ ସରକାରଙ୍କର ବିଭିନ୍ନ ବିଭାଗର ହଜାର ହଜାର କର୍ମଚାରୀ ନେଇଥିଲେ ଏହାର ଫାଇଦା। କିନ୍ତୁ କିଛି ଦିନର ଇଏମ୍ଆଇ ଦେବା ପରେ ବିଭାଗୀୟ କର୍ମଚାରୀ ଭୁଲି ଯାଇଥିଲେ ସର୍ତ୍ତ। ଆଉ ସରକାରୀ କର୍ମଚାରୀଙ୍କର ବାକି ଥିବା ଅଳ୍ପ କିଛି କିଛି ଟଙ୍କା ସୁଧ ସହିତ ଏବେ କୋଟି କୋଟି ଟଙ୍କାର ବକେୟା ଭାବରେ ପଡ଼ି ରହିଛି।
ଏପଟେ ବିଭିନ୍ନ ବିଭାଗକୁ ଚିଠି ଲେଖି ହାତ ଉପରେ ହାତ ଧରି ବସିଛନ୍ତି ନିଗମ ଅଧିକାରୀ। ବିଭିନ୍ନ ସ୍କିମ୍ରେ ହୋଇଥିବା 1100 କୋଟି ଟଙ୍କାର ଏହି ଦୁର୍ନୀତିରେ ସବୁଠାରୁ ଅଧିକ ଋଣ ଦିଆଯାଇଛି କ୍ରେଡିଟ୍ ଲିଙ୍କ ହାଉସିଂ ସ୍କିମ୍ରେ। ଏହି ଯୋଜନାରେ 99 ମହାବାତ୍ୟା କ୍ଷତିଗ୍ରସ୍ତ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦିଆଯାଇଛି ପ୍ରାୟ 300 କୋଟି ଟଙ୍କା। କିନ୍ତୁ ଏହା ଆଦାୟ ହୋଇପାରୁନଥିବାରୁ ଋଣକୁ ଛାଡ଼ କରିବା ପାଇଁ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛି ନିଗମ।
ହଁ, ଇଏ ତ ହେଇଗଲାଣି ଏବେ 16-17 ବର୍ଷ ହେଇଗଲାଣି, ସେ ସିରିଏଲ ଚାଲିଛି। କିନ୍ତୁ ଆମ ସେ ଯେଉଁ ଚାଷୀମାନଙ୍କର ଅବସ୍ଥା ଦେଖି ଆମେ ମଧ୍ୟ ଋଣ ଛାଡ଼ କରିବା ପାଇଁ, ଏଇ ଯେଉଁ ଲୋନ୍ଟା ଛାଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ କ'ଣ ଆଲୋଚନା କରନ୍ତି। ଆମେ ମୁକ୍ତି ପାଇଛୁ, ସେମିତି କିଛି ଆମ ସଂସ୍ଥା ପାଇଁ ଅସୁବିଧା ନାହିଁ।
ନିଗମ ପକ୍ଷରୁ ଦିଆଯାଇଥିବା 6ଟି ସ୍କିମ୍ରୁ 3ଟିରେ ବ୍ୟାପକ ହେରାଫେରି ଅଭିଯୋଗରେ ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତେଣୁ ଏହି 1100 କୋଟି ଋଣ ଘୋଟାଲାର ଖଳନାୟକ କିଏ ତାହା ତଦନ୍ତ ସାପେକ୍ଷ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।